ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଭଦ୍ରକ ଜିଲ୍ଲା ବାସୁଦେବପୁର ସଙ୍ଗୀତ କଳା ମହାବିଦ୍ୟାଳୟର ସମ୍ପାଦକ ଗିରଫ। ପୂର୍ବରୁ ଛାତ୍ରୀ ଜଣଙ୍କ ମହାବିଦ୍ୟାଳୟକୁ ନାଚ ଶିଖିବାକୁ ଯାଉଥିଲେ, କିନ୍ତୁ ଅସଦାଚରଣର ଶିକାର ହେବା ପରେ ନାଚ ଶିଖିବାକୁ ଯାଉନଥିଲେ। ତେବେ ଗତକାଲି ସମ୍ପାଦକ ତାଙ୍କର ସ୍ତ୍ରୀ ଦେହ ଅସୁସ୍ଥ ଥିବା କହି ଦେଖିବା ବାହାନାରେ ଛାତ୍ରୀଙ୍କୁ ନିଜ ଘରକୁ ଡାକି ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ସମ୍ପାଦକ ବିଜୟ କୁମାର ରାୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସଙ୍ଗୀତ କଳା ପରିଷଦର ସମ୍ପାଦକ ହୁଅନ୍ତୁ କିମ୍ବା ଯେ କେହି ବି ହେଉ, ଯେକୌଣସି ବୁଦ୍ଧିଜୀବୀ ହୁଅନ୍ତୁ ବା ସାଧାରଣ ମଣିଷଟେ ହେଉ, ବଳାତ୍କାର ଉଦ୍ୟମ କରିବା ବା କୌଣସି ନାରୀଙ୍କୁ ଅସମ୍ମାନ କଲା ଭଳି କୌଣସି କାର୍ଯ୍ୟ କରିବା ତା ନିହାତି ନିନ୍ଦନୀୟ କଥା। ମୁଁ ଏହାର ଘୋର ବିରୋଧ କରୁଛି। ଏଇ ଯେଉଁ ଘଟଣା ସବୁ ଘଟୁଛି, ଏହାଦ୍ୱାରା କୌଣସି ବାପା ମା ତ କେବଳ ନାଚ ଶିକ୍ଷା କେନ୍ଦ୍ର ନୁହେଁ, କୌଣସି ଶିକ୍ଷକଙ୍କ ପାଖକୁ ଛାଡ଼ିବା ପାଇଁ ମଧ୍ୟ ଡରିବେ। ସେ ଯିଏ ବି ହେଇଥାଉ, ସମାଜର ଯେଉଁ ଶ୍ରେଣୀର ବ୍ୟକ୍ତି ବି ସେ ହେଇଥାଉ, ତା ଏଗନେଷ୍ଟରେ ନିହାତି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ଏବଂ ସେ ଦଣ୍ଡ ପାଇବା ଦରକାର।
ବିଜୟବାବୁ ତାଙ୍କୁ ଫୋନ୍ କରିକି ଡାକିଥିଲେ ଯେ ତାଙ୍କ ସ୍ତ୍ରୀର ଦେହ ଅସୁସ୍ଥ ଅଛି ବୋଲି। ଯେହେତୁ ତାଙ୍କ ସ୍ତ୍ରୀ ସହିତ ଆମର ଅଭିଯୋଗକାରୀଙ୍କର ସମ୍ପର୍କ ବହୁତ ଭଲ ଥିଲା, ସେ ଖବର ପାଇକି ତାଙ୍କୁ ଦେଖା କରିବା ପାଇଁ ପହଞ୍ଚି ଯାଇଥିଲେ। ପହଞ୍ଚିଲା ପରେ ସ୍ତ୍ରୀ ସେଠି ସେଇ ସମୟରେ ଘରେ ନଥିଲେ। ସେ ଯାହା ତାଙ୍କ ରିପୋର୍ଟ କରୁଛନ୍ତି, ତାଙ୍କୁ ସେକ୍ସୁଆଲି ହାରାସ କରିଛନ୍ତି, ତାଙ୍କୁ ଆଲିଙ୍ଗନ କରିଥିଲେ ଏବଂ କିସ୍ ଫିସ୍ କରିପକେଇଛନ୍ତି। ଏ ବିଷୟରେ ସେ ଗୋଟେ ରିପୋର୍ଟ କରିଥିଲେ। ଆମର ବାସୁଦେବପୁର ଥାନା case number 47 under section 296, 79, 74, 75, 126 clause 2 with 8 POCSO ଆକ୍ଟରେ case registration ହେଇଛି।